ଆଜି ଭୁବନେଶ୍ୱର ସହରରେ ଦୁଇ କରୋନା ପଜିଟିଭ ଚିହ୍ନଟ। ଦୁଇ ପଜିଟିଭ ଚିହ୍ନଟ ନେଇ ବିଏମସି ପକ୍ଷରୁ ସୂଚନା। ଆପୋଲୋ ହସ୍ପିଟାଲର ଜଣେ 25 ବର୍ଷୀୟ କର୍ମଚାରୀଙ୍କୁ କରୋନା। ଉକ୍ତ କର୍ମଚାରୀଙ୍କ ପରିବାରର ଜଣେ ବ୍ୟକ୍ତି ସୁରତରୁ ଫେରିଥିଲେ। ଅନ୍ୟ ଜଣେ ଆକ୍ରାନ୍ତ ନୟାପଲ୍ଲୀ ଅଞ୍ଚଳର 67 ବର୍ଷୀୟ ବ୍ୟକ୍ତି। ସମ୍ପୃକ୍ତ ବ୍ୟକ୍ତି ହୋମ କ୍ୱାରେଣ୍ଟାଇନରେ ଥିବା ନେଇ ବିଏମସିର ସୂଚନା। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 101 ଥିଲାବେଳେ 42 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। Bureau report, Swastik news. ଆଜି ଭୁବନେଶ୍ୱର ସହରରେ ଦୁଇ କରୋନା ପଜିଟିଭ ଚିହ୍ନଟ। ଦୁଇ ପଜିଟିଭ ଚିହ୍ନଟ ନେଇ ବିଏମସି ପକ୍ଷରୁ ସୂଚନା। ଆପୋଲୋ ହସ୍ପିଟାଲର ଜଣେ 25 ବର୍ଷୀୟ କର୍ମଚାରୀଙ୍କୁ କରୋନା। ଉକ୍ତ କର୍ମଚାରୀଙ୍କ ପରିବାରର ଜଣେ ବ୍ୟକ୍ତି ସୁରତରୁ ଫେରିଥିଲେ। ଅନ୍ୟ ଜଣେ ଆକ୍ରାନ୍ତ ନୟାପଲ୍ଲୀ ଅଞ୍ଚଳର 67 ବର୍ଷୀୟ ବ୍ୟକ୍ତି। ସମ୍ପୃକ୍ତ ବ୍ୟକ୍ତି ହୋମ କ୍ୱାରେଣ୍ଟାଇନରେ ଥିବା ନେଇ ବିଏମସିର ସୂଚନା। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 101 ଥିଲାବେଳେ 42 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। Bureau report, Swastik news. ଓଡ଼ିଶାର ତଥା କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମାହାଙ୍ଗାର ଗୌଡ଼ପଡ଼ା ଡାକବଙ୍ଗଳାଠାରେ ପ୍ରଗତି ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧା ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱସ୍ତିକ ଟିଭିର ମାହାଙ୍ଗା ପ୍ରତିନିଧି ହରିହର ସାହୁଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସ୍ୱସ୍ତିକ ଟିଭିର ପ୍ରତିନିଧି ହରିହର ସାହୁ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସୁବିଧା ଅସୁବିଧାର ଖବର ପ୍ରସାରଣ କରିଥିବାରୁ ତାଙ୍କୁ ପ୍ରଗତି ଫାଉଣ୍ଡେସନ ତରଫରୁ ଏହି ସମ୍ମାନ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ମାହାଙ୍ଗାର ସଚୋଟ ତଥା ଏକ ମହାନ ବ୍ୟକ୍ତିତ୍ୱର ଅଧିକାରୀ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ପରିଚାଳନା କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ବଡ଼ଦେଲା ଗାଁର ଧନମଣି ନାୟକ ଗତବର୍ଷ 12/10/2019 ତାରିଖ ଦିନ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସରକାରୀ ସହାୟତା ରାଶି 4 ଲକ୍ଷ ଟଙ୍କା ମିଳିଥିଲା। ଟଙ୍କାକୁ ନେଇ ସୃଷ୍ଟି ହେଲା ଘରୋଇ ବିବାଦ। ମୃତ ବ୍ୟକ୍ତି ଜଣଙ୍କର ତିନୋଟି ସ୍ତ୍ରୀ ଥିବାବେଳେ ତହସିଲରୁ ଉତ୍ତରାଧିକାରୀ ପ୍ରମାଣପତ୍ର ମିଳିଲା ମୃତ ବ୍ୟକ୍ତିଙ୍କ ପ୍ରଥମ ସ୍ତ୍ରୀ ଓ ତୃତୀୟ ସ୍ତ୍ରୀଙ୍କୁ। ବାଦ ପଡ଼ିଲେ ଦ୍ୱିତୀୟ ସ୍ତ୍ରୀଙ୍କ ପରିବାର। ଦୁଇ ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଆକାଉଣ୍ଟ ପ୍ରାପ୍ତ ହେଲା ପରେ ଆରମ୍ଭ ହେଲା ଘରୋଇ କଳି। ଅଭିଯୋଗ ଆଣିଲେ ଥାନାରେ ଧନମଣି ନାୟକଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ଭୁବନେଶ୍ୱର ନାୟକ। ଏହି ଅଭିଯୋଗର ଦାୟିତ୍ୱ ତୁଲାଉଥିଲେ ଏସ୍ଆଇ ଶ୍ରୀ ସୁମେଶ୍ୱର ବାଗ। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ କହିବା ଅନୁସାରେ ଅଭିଯୋଗଟି ତାଲିକାଭୁକ୍ତ ହୋଇନଥିବା ଦର୍ଶାଇ ଅପରପକ୍ଷେ ପ୍ରଥମ ସ୍ତ୍ରୀଙ୍କ ପୁଅ ଶ୍ରୀ ପବିତ୍ର ନାୟକଙ୍କ ଏକ ଗାଡ଼ିକୁ ଜବତ କରି ଶ୍ରୀ ସୁମେଶ୍ୱର ବାଗ ଏସ୍ଆଇ 50,000 ଟଙ୍କା ଦେଲେ ତୋର ସବୁକିଛି ସମାଧାନ ହେବ କହିବାରୁ ଶ୍ରୀ ପବିତ୍ର ବାଗ 50,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଏସ୍ଆଇ ରଘୁମଣି ନାୟକଙ୍କୁ ଭିଜିଲାନ୍ସ ଚଢ଼ାଉ କରିଥିବା ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶରେ ଲକଡାଉନ ପାଇଁ ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ସାଲେପୁର ବାଲିସାହି ସତ୍ୟଲକ୍ଷ୍ମୀ ମଣ୍ଡପ ଓ ରଟିଲୋ କଲେଜ ପରିସରରେ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଉଦ୍ଘାଟନ କରିଥିଲେ। ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରୁ 250 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡି ନେତା ଦିଲ୍ଲୀପ ଦାସ, କୁମାର ଦାସ, ନାରାୟଣ ପତି, ବିରଞ୍ଚି ନାରାୟଣ କର ପ୍ରମୁଖ ଯୁବ ନେତା ସଞ୍ଜୀବ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।